ଟିକା ନେବା ପାଇଁ ଠେଲାପେଲାରେ ତିନି ଜଣ ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ କରୋନା ଟିକା ନେବା ପାଇଁ ଲୋକଙ୍କର ପ୍ରବଳ ଗହଳି ଲାଗିଥିଲା। ହେଲେ ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ହୋଇନଥିଲା। କାହାରି ମଧ୍ୟରେ ସାମାଜିକ ଦୂରତା ନଥିଲା। ତେଣୁ ଟିକା ନେବା ପାଇଁ ଲୋକଙ୍କ ମଧ୍ୟରେ ଠେଲାପେଲା ଯୋଗୁଁ ତିନି ମହିଳା ଆହତ ହୋଇଛନ୍ତି। ଅନ୍ୟପଟେ ଟିକା କେନ୍ଦ୍ରରେ ପୋଲିସ ମୁତୟନ ଥାଇ ଭିଡ଼ ନିୟନ୍ତ୍ରଣ କରୁନଥିବା ଲୋକେ ଅଭିଯୋଗ କରୁଛନ୍ତି। ଟିକାକରଣ କେନ୍ଦ୍ରରେ ଗୋଟେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କେମିତି ଅବହେଳା ହେଇଛି ଏବଂ ଏଠି କେମିତି ସାମାଜିକ ଦୂରତା ଲୋକଙ୍କ ମଧ୍ୟରେ ନାହିଁ। ଏହା ହେଉଛି ଟିକା କେନ୍ଦ୍ରର ଚିତ୍ର, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି। ମାସ୍କ ଯେଉଁଭଳି ଭାବରେ ଲୋକମାନେ କାହା ମୁହଁରେ ମାସ୍କ ଅଛି କାଁ ଭାଁ, ନହେଲେ ମାସ୍କ କାହା ମୁହଁରେ ନାହିଁ, ସାମାଜିକ ଦୂରତା ନାହିଁ। ଠେଲାପେଲାରେ ତିନି ମହିଳା ଆହତ ବି ହୋଇଛନ୍ତି। ଏଭଳି ଗୋଟିଏ ଅଭାବନୀୟ ଘଟଣା ଯାହାକି କବିସୂର୍ଯ୍ୟନଗରରେ ଦେଖିବାକୁ ମିଳିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଯେଉଁଠିକି ଟିକା ପାଇଁ ଠେଲା ପେଲା ହେଉଛନ୍ତି ଲୋକେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି।